ଆଜିଠାରୁ ବିଧାନସଭାରେ ଶପଥ ଗ୍ରହଣ କରିବେ ନବନିର୍ବାଚିତ ବିଧାୟକ। ଶପଥ ପାଠ କରାଇବେ ପ୍ରୋଟେମ୍ ସ୍ପିକର ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 20 ତାରିଖରେ ବାଚସ୍ପତି ନିର୍ବାଚନ, 19 ତାରିଖରେ ନାମାଙ୍କନ ପତ୍ର ଦାଖଲ। ଆଜି ବରଗଡ଼ରେ ରାଜ୍ୟସ୍ତରୀୟ ପିଏମ୍ କିଷାନ ଉତ୍ସବ, ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରୋଡ୍ ଶୋ ସହ ସାଧାରଣ ସଭାକୁ ସମ୍ବୋଧନ କରିବା କାର୍ଯ୍ୟକ୍ରମ। ବାରାଣାସୀରେ 17ତମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବାଲେଶ୍ୱରରେ କର୍ଫ୍ୟୁ, ବିଳମ୍ବିତ ରାତିରେ ଉତ୍ତେଜନା, ପୋଡ଼ାଜଳା। ଆଜି ଦୋକାନ ବଜାର ବନ୍ଦ ରଖିବାକୁ ପ୍ରଶାସନର ନିର୍ଦ୍ଦେଶ। ବାଲେଶ୍ୱର ସହରକୁ ଯାଇଥିବା ସମସ୍ତ ରାସ୍ତା ସିଲ୍। ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖରା ଗୁଳୁଗୁଳିକୁ ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଭଦ୍ରକ, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁରରେ 20 ତାରିଖ ଯାଏଁ ବଢ଼ିଲା ସ୍କୁଲ ଛୁଟି। ଖୋର୍ଦ୍ଧା, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ଜଗତସିଂହପୁରରେ ଆଜିଠୁ ସକାଳୁଆ ସ୍କୁଲ। ଜୁନ୍ ମାସରେ ରାଜ୍ୟରେ 42% ନିଅଣ୍ଟିଆ ବର୍ଷା। 91.4 ମିଲିମିଟର ସ୍ଥାନରେ ବର୍ଷିଛି ମାତ୍ର 36.6 ମିଲିମିଟର। 3 ଜିଲ୍ଲାରେ ସ୍ୱାଭାବିକ, 26 ଜିଲ୍ଲାରେ ନିଅଣ୍ଟିଆ। 4 ଦିନରେ ଆଗେଇବ ମୌସୁମୀ। 20, 21ରେ ପ୍ରବଳ ବର୍ଷା ଆକଳନ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବନ କରିବା କ୍ଷମତା ଜିଲ୍ଲାପାଳଙ୍କର ନାହିଁ। ଗ୍ରାମ ପଞ୍ଚାୟତ ଚାହିଁଲେ ପିଓଙ୍କ ବିରୁଦ୍ଧରେ ନେଇପାରିବ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ। ୱାଇନାଡରୁ ନିର୍ବାଚନ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ। ଲଢ଼ିବେ ପ୍ରଥମ ନିର୍ବାଚନ। ରାହୁଲ ଗାନ୍ଧୀ ୱାଇନାଡ ଛାଡ଼ିବା ସ୍ପଷ୍ଟ କଲା ପରେ ପ୍ରିୟଙ୍କାଙ୍କୁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ରାୟବରେଲି ଆସନରୁ ସାଂସଦ ରହିବେ ରାହୁଲ।